ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲେଉଟିଆ ଶାଗର ଏକ ରେସିପି, ଯାହା ଦେହ ପାଇଁ ବହୁତ ଭଲ, ପାଟିକୁ ସୁଆଦିଆ ମଧ୍ୟ। ନମସ୍କାର, ଆଦ୍ବିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋ ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଆପଣ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଲେଉଟିଆ ଶାଗକୁ ଭଲ ଭାବରେ ବାଛିକି ଏଠି ଧୋଇକି ନେଇଯାଇଛି। ପ୍ରଥମେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେବି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ପତଳା ପତଳା କରି କାଟି ନେଇଛି। ପିଆଜକୁ ମୁଁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବି। ଗୋଟେ ମିନିଟ୍ ହେଇଗଲାଣି, ପିଆଜର ବି କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ମୁଁ କାଟିକି ରଖିଥିବା ଆଳୁ ବାଇଗଣକୁ ଏବେ ଆଡ଼୍ କରିନେବି। ବାଇଗଣ ଆଳୁକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବି। ଭାଜି ନେଇ ସାରିଲା ପରେ ମୁଁ ବାଇଗଣକୁ ଘୋଡ଼େଇ ନେବି, ନହେଲେ ବାଇଗଣ କାଞ୍ଚିଜା ହେଇଯିବ, ସିଝିବନି, ଭଲ ଲାଗିବ। ଘୋଡ଼ଣୀ ଖୋଲି ସାରି ମୁଁ ଆଉ ବାଇଗଣକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଆଳୁ ଏଠି ଆମର ସିଝି ଆସିଲାଣି। ମୁଁ କାଟିକି ରଖିଥିବା ଶାଗକୁ ଏଠି ଆଡ଼୍ କରିନେବି। ଶାଗକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ଭଲ ଭାବରେ ଆଳୁ ବାଇଗଣକୁ ଶାଗ ସହିତ ଗୋଳେଇ ନେବି। ଶାଗ ସହିତ ଗୋଳେଇ ସାରିଲା ପରେ ମୁଁ ଫ୍ଲେମ୍କୁ ଲୋରେ ରଖି ଶାଗକୁ 5 ମିନିଟ୍ ପାଇଁ ଢାଙ୍କି ନେବି। ଏଠି ଆମର 5 ମିନିଟ୍ ହେଇଯାଇଛି, ଶାଗ ବି ମଧ୍ୟ 50% କୁକ୍ ହେଇସାରିଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଶାଗକୁ ଏମିତି ଭାବରେ ଭାଜି ନେବି। ଏଠି ଆମର 5 ମିନିଟ୍ ହେଇସାରିଛି। ଆମର ଗରମା ଗରମ ଶାଗ ମଧ୍ୟ ରେଡ଼ି ହେଇସାରିଛି। ଗରମା ଗରମ ଶାଗକୁ ଆପଣ ଗରମ ଭାତ କି ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଧନ୍ୟବାଦ।